ଛନଛନିଆ ପରିବା, ହଁ, କାକୁଡି ଅଛି।
ଆରେ ଭାଇ, ଇଏ ପରିବା ବାଲି ଯେମିତି ଛନଛନିଆ ହେଇଛି, ତା ପରିବା ସେମିତି ଛନଛନିଆ ହେଇଥିବ। ପରିବା ବାଲି, ଟିକେ ଇଆଡ଼େ ଆଇଲ।
କଣ ବାବୁ, ପରିବା ନେବେ କି?
ଆସୁନା ଆଡ଼କୁ ଆସ। ନେବି ଯେ, ହାତ ମାରିକିରି ଚିପିବି, ଯଦି ଦବିଯିବ ନେବିନି, ଯଦି ଟାଇଟ୍ ଲାଗିବ ତାହେଲେ ନେବି।
ହେଇଟି ବାବୁ।
ହଁ।
ଏ ଦଲଦଲିର ଛନଛନିଆ ପରିବା ଖାଇନା ବୋଲି ସେମିତି କହୁଛ ନା?
ହଁ।
ଏ ଦଲଦଲିର ଛନଛନିଆ ପରିବା ଯିଏ ଖାଇଛି, ରୋଗୀ ବି ବିଛଣାରୁ ଉଠିକି ଧାଇଁଛି।
କଣ ହେଲା, ରୋଗୀ ବି ପଡ଼େ?
ହଁ।
ମେଡିକାଲରୁ?
କୋତରା ବୁଢା ବି ଟକା ପାଲଟି ଯାଇଛି।
ଆଉ ଦେଖେଇଲ କେମିତିକା ପରିବା ଆଣିଛ।
ହଉ ବାବୁ, ଟିକେ ଧଇଲ।
ଏତିକି ପରିବା ଥୋଇପାରୁନା?
ନାଇଁ ମ ବାବୁ, କଣ ଦେବି କୁହ? ଭଣ୍ଡା।
ଆଲୋ, ଏଇଟା କଣ ବେ?
ଅମୃତ ଭଣ୍ଡା।
ଭଣ୍ଡା ଏଇଟା କୋଉଠୁ ଆଣିଥିଲୁ, ଆନ୍ଧ୍ରାରୁ?
ହେ, ନବ ଯଦି ନିଅ, ଏତେ କଥା କଣ କହୁଛ ମ?
ନୂତୁ ନୁତିଆ ହଉଛି କଣ ଏ? ପାଚି ଯାଇଛି ନା କଣ ଆଲୋ?
ମୂଳା, ମୂଳା।
ମୂଳା ମୋ ପାଖରେ ଗୋଟାଏ ଅଛି। ଅଧିକ ତରକାରୀରେ ପଡ଼ିଲେ ସେଇଟା ମାନେ ବନ୍ଧୁବାନ୍ଧବ ଘର ଯାଇହେବନି। ଏମିତି ବାଗରେ ବାୟୁ ଯିବ, ସେଗୁଡ଼ା ମୁଁ ନେବିନି, ମୋ ପାଖରେ ଅଛି।
ନିଅ ଗୋ ବାବୁ, ରାନ୍ଧିକି ଖାଇବ।
ନା, ଥାଉ ଥାଉ।
ହଁ, କଣ ନବ କୁହ।
ମୁଁ ବାଇଗଣ ରଖିଛୁ ନା?
ହଁ ବାବୁ, ବାଇଗଣ ଅଛି, ନିଅ।
ଗୋଲ ଗୋଲିଆ ନା ଲମ୍ବା?
ଗୋଲିଆ ଅଛି, ଲମ୍ବା ଅଛି, ସବୁ ପ୍ରକାର ବାଇଗଣ ରଖିଛି ବାବୁ, ନିଅ।
ଆଁ?
ନିଅ। ହଁ, ବାବୁ, ଛାଡ଼ ବାଇଗଣ, ଛାଡ଼। ବାଇଗଣ ତ ନବ ନବ, ସେମିତି ଚିପୁଛ କଣ ତାକୁ? ଦାଗ ପଡିଗଲେ ଆକୁ ଆଉ କିଏ ନବ?
ନାଲୋ, ନୁତୁ ନୁତୁ ବାଉଛି ମାନେ କୋଉଠି ଗାଡ଼ି ମାଡ଼ ଖାଇଛି। ଅନେଇଲୁ, ଯଦି କଇଁଥା ପଇଲା ତ ଅସୁବିଧା ହବ ନା।
ହେଇଟି ବାବୁ, ଏ ଦଲଦଲିଆ ଛନଛନିଆ ପରିବା ଖାଇନା ବୋଲି ତମେ ସେମିତି କହୁଛ ନା? ପୁରା କେନ୍ଦୁଝର ମାଲ, ଲହୁଣୀ ଭଳିଆ ପୁରା ନସ ନସିଆ, ଏକା ବାମ୍ଫେକରେ ସିଝିବ।
ତୁ ଛାଡ଼େ ସେ କଥା, ନାଳୁଆ ପରିବା କ'ଣ ଅଛି କହନି?
କି ମା!
ନାଳୁଆ ପରିବା ରଖିନୁ?
ମୋ ପରିବା ବେପାର କଲା ଦିନଠାରୁ ଏମିତିକା ପରିବା ମୁଁ ଶୁଣିନି।
ହେ, ତୁ କି ପରିବା ବାଲି ହେଇଛୁ ଲୋ? ନାଳୁଆ ପରିବା କ'ଣ ତୁ ଜାଣିନୁ? ତୁ କ'ଣ ପରିବା ବିକୁଛୁ ଆଲୋ?
ନା।
ଯୋଉ ପରିବାରୁ ନାଳ ଉଠେ ତାକୁ ନାଳୁଆ ପରିବା କହନ୍ତି।
ସେଇଟା କଣ ବା?
ଯଥା ଲମ୍ବା ଭେଣ୍ଡି, ଗୋଲିଆ ଗୋଲିଆ ସାରୁ, ମୁଣ୍ଡା ସାରୁ, ଆଉ ଲମ୍ବା ଲମ୍ବା ପୋଇ ଅଛି।
ଓଇ, ଏଇ କଥା ବାବୁ?
ହଁ।
ସବୁ ଅଛି।
ହଁ, ରେଟ୍ କ'ଣ ନଉଛୁ ଲୋ?
ରେଟ୍?
ହଁ।
ପୋଇ କିଲୋ 10, ସାରୁ କିଲୋ 20, ଭେଣ୍ଡି କିଲୋ 30।
ଛାଡ଼େ ସେ କଥା, ତୁ ସେ ଭେଲୁଆ ବାଇଗଣ କିଲେ ଦେ।
ନଉନା, ନିଅ, ବସ।
ନେବି ଯେ, ତୋ ପାଖରେ ତ ମାତ୍ର ଦିଟା ଅଛି।
ହେଇଟି ବାବୁ, ଅନେକ ଦିନରୁ ବେପାର, ଏଇ ଦିଟା ବାଇଗଣ ଯଦି କେଜିଏକୁ ପରେ ନ ହବ, ତାହେଲେ ତମେ ମତେ କହିବ। ଆସ ଆସ।
ହଉ, କିଲୋ ଦଣ୍ଡି ପାଲା ଆଣିନୁ କିଲୋ?
ହଁ, ସେମିତି ବା ମାପରେ।
ତୁ ମାପରେ ଜାଣିଛୁ?
ହଁ।
ମାପରେ ପୁରେଇ ଦଉଛୁ ଆଉ। ହଉ।
30 ଟଙ୍କା ଦିଅ ବାବୁ।
30 ଟଙ୍କା କ'ଣ ଲୋ? ନେ, ଗୋଟେ କାମ କର, 50 ଟଙ୍କା ରଖ।
ହେଇଟି ବାବୁ, ସକାଳୁ ବେପାରରୁ ଆଇଲିଣି ଯେ ବଇନି ହେଇନି।
ହଁ।
ଆଉ 20 ଟଙ୍କା କେମିତି ଫେରେଇବି ଯେ?
ତୁ ପାଗେଲଟା କିଲୋ?
ମାନେ?
ତୋ ପାଖରେ ରହିବା ଯାହା, ମୋ ପାଖରେ ରହିବା ସେଇଆ। କଥାଟା କ'ଣ ବୁଝୁଛୁ ନା? ଆରପାଳି ହାଟକୁ ଆଇଲେ ପୁଣି ଭେଲୁଆ ବାଇଗଣ ଦେଇଦେବୁ, ନହେଲେ ଲମ୍ବା ବାଇଗଣ ଦେଇଦେବୁ, ଆଉ କ'ଣ।
ସତରେ ବାବୁ, ତମେ କେତେ ଭଲ।
ଶଳା କ'ଣ କହିଲା ବେ? ମତେ ଯେମିତି ରାଷ୍ଟ୍ରପତି ପୁରସ୍କାର ଦେଲା ଭଳିଆ ଲାଗିଲା।
ହଉ ବାବୁ, ଟିକେ ଟେକିଲ, ଆସ।
ଟେକିବି କ'ଣ?
ଏଇ ମୋ ପାଚିଆଟା, ଆସ।
ସେଇ କଥା କହୁନା, ଟେକିଲ।
ଆସ ଆସ।
ଧର। ଧରୁନା।
ଆଚ୍ଛା।
ଏଇ ଧର।
ହାଇରେ ବାଡି ପଶା ଯୋଗଣିଖିଆ ଧରମ ଛଡା ରହି ଜଣା, ଆକୁ ତ ଟେକିଲୁ ଟେକିଲୁ, ମୋ ଇଜ୍ଜତରେ କଣ ହାତ ମାରିଲୁ? ଆଜି ଯଦି ତତେ ମୁଁ
ଏ ପରିବା ବାଲି ଥଲଥଲି, ତୋ ଗଜରା ହାର ପଇଲା ଲୋ।
ଆଁ? ହଁ, ପଡୁ।
ମୁଣ୍ଡରେ ନଗା।
ହଁ, ଥାଉ, ମୋର ସେଇଠି ଥାଉ।
ତୁ ପଡ଼ିଥାନ୍ତୁ ତ ପରିବା ପାଚିଆ ପଡ଼ିଥାନ୍ତା। ମୁଁ ଟେକିଦେଲି ତ ଅଣ୍ଟାକୁ, କଣଟା ଭୁଲ କଲି କହନି?
ନା, ତୁ ଜାଣି ଶୁଣିକି ମୋ ଇଜ୍ଜତର ହାତ ମାରିଛୁ।
ଇଜ୍ଜତରେ କଣ ହାତ ମାରିଲି କଣ?
ଏତେ ଦିନ ହେଲା ବେପାର କଲିଣି, ଆଜି ଯାଇ କୋଉ ଟୋକା ମତେ ଆଖି ଉଠେଇକି ଅନେଇ ନାହାନ୍ତି।
ହଁ?
ଇଏ ବାଡି ପଶ ମତେ ମୋ ଇଜ୍ଜତର ତତେ ମୁଁ ଆଁ?
ଏଇ ଏମିତି କଣ କଥାବାର୍ତ୍ତା କର?
ଗୋଟେ କଥାଟା କିନ୍ତୁ ମଣିଷ କରାଯାଏ ସେଇଟା ଜାଣିନୁ ନା?
ମାରିବୁ ନା?
ବାଡ଼ି ବସା, ଯୋଗଣିକିଆ, ଆଣ୍ଠୁ ବୁଡ଼ା, କୁଳୁ ବୁଡ଼ା ଗୋଟେ ଶିଖିଛୁ ଆଉ।
ଆଉ ତୁ କଣ ବା?
ଆଁ? ଶୁଣୁ।